ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ବିଶେଷରୁ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, କିଏ ଖାଉଥିବେ ନନଭେଜ୍, କିଏ ନ ଖାଉଥିବେ, ତ ସେଇଟା ଆପଣ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଆପଣ ଖାଉଛନ୍ତି କି ନାହିଁ କାର୍ତ୍ତିକ ମାସରେ। ମୁଁ ଏତେଟା ବାରି ପାରୁନି, କାହିଁକିନା ଇଏ ଆମର ଏତେ ଇଏ କରନ୍ତିନି। ହଁ, ପଞ୍ଚୁକ 5 ଦିନ ବାରୁ, ବଟ୍ କାର୍ତ୍ତିକ ମାସ ବାରୁନା। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଜି ଡେରି କରିବାନି। ଆଉ ଦେଖିବା ଆଜି ଦିନେ ଦିନେ କ'ଣ କ'ଣ ହେଉଛି। ଠିକ୍ ଅଛି, ଦେଖନ୍ତୁ ମୋ ଝିଅ କ'ଣ କରୁଛି ଏଠି। ଦେଖନ୍ତୁ ଦେଖନ୍ତୁ, ମୁଁ ତାକୁ ସଜ କରିଦେଲି, କହୁଛି ମୁଁ ତତେ ସଜ କରିବି। ତୁ ବୟସ ହେଲାଣି ମୋତେ ସଜ କରିବୁ? ଝିଅ ଗୁଣ୍ଡୁଛି। ବାବା ଗଲେ, ବାଏ ବାଏ କରିଦେ ବାବାଙ୍କୁ।
Bye bye.
Bye କରିଦେ। ତୁ ଯିବୁ? ହଲୋ, ତୁ ଯିବୁ? ହଁ, ଆମେ ଯିବା ଏଇନା, ବାବା ଆସିଲେ ଯିବା, ହେଲା। ଅଲରେଡ଼ି ତା ବାବା ଅଫିସ୍ ପଳେଇଲେଣି, ତ ଆମେ ଅଲରେଡ଼ି ରୋଷେଇ ବି ସରିଲାଣି, ତ କିଛି କାମ ନାହିଁ, ଏଠି ଗଳୁଛୁ, ଖାଲି ବାସନ ଯାହା ମଜା ଅଛି। କାଲିଠୁ ବାତ୍ୟା ହେବ ଶୁଣାଅଛି, କେତେ ବେଗରେ ହେବ ସେଇଟା ତ ନ୍ୟୁଜ୍ରୁ ଆପଣମାନେ ଶୁଣୁଥିବେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋତେ ଭାରି ଟେନସନ୍, ଗଛ ଗୁଡ଼ାକ ନୂଆ ନୂଆ ଲାଗିଛି, ତ ସେ ସମ୍ଭାଳି ପାରିବେ କି ନ ପାରିବେ, ତ ଦେଖାଯାଉ କ'ଣ ହେଉଛି। ଆଉ ଏଠି ଗୁଡେଇ ଦେଖୁନାହାନ୍ତି, କ'ଣ ଖାଉଛୁ ଦେଖେ, କ'ଣ ପାଟିରେ ପୁରେଇଲୁ? କିଛି ନାହିଁ। ତ ଏଇଆ ହେଉଛି କଥା। ମୁଁ ଯାଉଛି ଟିକେ, ଏଇନା 12ଟା ହେଇଛି, ତ ଆଉ ଟିକେ ଗଲେ ଆମେ ଖାଇବୁ। ଆଉ ଖଣ୍ଡେ ଭାତ ଖାଇବୁ ଆଉ ଟିକେ ଗଲେ। ଏଇନା 12ଟା ହେଇଛି, 12:30 ବେଳକୁ ଖାଇବୁ। କହୁଛି ଭିଡ଼ିଓକୁ ଲାଇକ୍ କରିଦେବ, ଦେଖ ପ୍ଲିଜ୍, ମୋ ଝିଅ କଥା ମାନିକି ଟିକେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ହିଁ ସବୁକିଛି, ନାଇଁ କି? ଦେଖାଯାଉଛି ଗଛରେ ପାଣି ଦିଆହେଉଛି, ଦେଖନ୍ତୁ। ଚପଲରେ ଟିକେ ମାଟି ଲାଗିଗଲା ତ ଗୋଟେ ଚପଲ ଖୋଲା ହେଇଛି। ହେଲା, ଗଛ ପାଣି ପିଇଲେ। ମାଟି ଏମିତି କହିଲେ ହବ ଲୋ ଝିଅ? କହୁଛି ମାଟି ଲାଗିବନି, ମାଟି ନ ଲାଗି ଗଛ ହେଲାଣି ନା। ଦେଖୁନ, ଏ ତଳେ କାହିଁ ଢାଳୁଛୁ ପାଣି? ତ ବାଇଗଣ ହେଇଗଲୁ କି ପୁଣି? ଗନ୍ଧା ହେଇଯାଇଛି। କ'ଣ ତଳ ଗନ୍ଧା ହେଇଯାଇଛି? ସେ ପଛରେ ସଫା ହବ ନା ଆଉ। ଓଠି ତୋରି ଗୋଡ଼ ଅସନା ହେଲା ପୁଣି। ଓଠି ଆଇଆଡ଼େ। ଦେଖନ୍ତୁ ମୋ ଝିଅ, ରାତି ହେଲାଣି କେତେଟା ଦେଖନ୍ତୁ, ଆସିକି 7ଟା ହେଲାଣି। ମୋ ଝିଅ ବ୍ୟାଗ୍ ପକେଇ ଦେଖ, ବୁଲିଗଲୁ ଟିକେ, ବୁଲିଗଲା ବୁଲିଗଲା ବୁଲିଗଲା। ବାବାଲୋ, ବ୍ୟାଗ୍ ପକେଇକି ବାହାରିଛି ଯିବ ବୋଲି ସ୍କୁଲ। ସ୍କୁଲ ଯିବୁ? କଳା ପାଉଡର ଲଗେଇଦେବି, ସ୍କୁଲ ଯିବୁ? କହୁଛି କଳା ପାଉଡର ଲଗେଇଦେବି, ମୁଁ ତ ସ୍କୁଲ ଯିବି। କୋଉ ସ୍କୁଲ ଯିବୁ ବା? ଆଚ୍ଛା, ନଟିଆ ଯୋଉ ସ୍କୁଲ ଯାଇଥିଲା ସେଇ ସ୍କୁଲ ଯିବୁ? ହଁ। ଆଚ୍ଛା, ବର୍ତ୍ତମାନ ମୁଁ କ୍ଷୀର ପାଇଁ ଆସିଛି, ହେଲା। ମାଉସୀଙ୍କ ଦୁଆରେ ବସିଛି, ଦେଖନ୍ତୁ ଏଠି ତାଙ୍କ ଦ୍ୱାର, ଆଉ ଏ ସାମ୍ନାଟା ହେଉଛି ଆମ ଦ୍ୱାର। ଏ ସାମ୍ନାଟା ଦେଖୁଛନ୍ତି, ବଲ୍ ଯାଉଛି, ଏଇଟା ମେନ୍ ଗେଟ୍, ଆଉ ଯେଉଁଟା ଖୋଲା ଅଛି ଏଇଟା ହେଉଛି ମେନ୍ ଗେଟ୍। ଆଉ
ସକାଳୁ ଏପଟ ସେପଟ ହେଇକି ଆସିଥାନ୍ତି ଏକୁଟିଆ।
ତମ ଝିଅ ପୁଅ ସବୁ ପଳେଇଲେ ନା, ବର୍ତ୍ତମାନ ତମେ ଏକୁଟିଆ ଘରେ। ଇଏ ହେଉଛନ୍ତି ମାଉସୀ, ଆଉ ଇଏ ହେଉଛି ମୁଁ।
ଏ ଭୋର ଆସି ପହଞ୍ଚିଗଲେ ଭାଇ।
ଇଏ କେବେ ଆସିବେ?